ଆଜି ହେଉଛି ପବିତ୍ର ରକ୍ଷାବନ୍ଧନ। ଆଜି ଦିନରେ ଭାଇଠାରୁ ଭଉଣୀ ଯେତେ ଦୂରରେ ବି ଥାଉ ନା କାହିଁକି, ରାକ୍ଷୀଟିଏ ପଠାଇଥାଏ କିମ୍ବା ଭାଇ ହାତରେ ରାକ୍ଷୀ ବାନ୍ଧିଥାଏ। ତେବେ ଆଜିର ଦିନରେ ଦେଶ ମାତୃକା ପାଇଁ ଜୀବନ ଦେଇଥିବା ଭାଇକୁ ରାକ୍ଷୀ ବାନ୍ଧିବା ପାଇଁ ଅନେକ ଭଉଣୀମାନେ ଖୋଜି ବୁଲୁଥିବା ବେଳେ କିଛି ଏମିତି ଭଉଣୀ ଅଛନ୍ତି, ଯେଉଁମାନେ ନିଜ ସହିଦ ଭାଇଙ୍କ ହାତରେ ଆଜି ବାନ୍ଧିଛନ୍ତି ରାକ୍ଷୀ। ଏମିତିକା ଚିତ୍ର ଆସିଛି ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ ଏରବରା ଅଞ୍ଚଳରୁ, ଯେଉଁଠି ସହିଦ ଭାଇର ନିର୍ମିତ ପ୍ରତିମୂର୍ତ୍ତିର ହାତରେ ରାକ୍ଷୀ ବାନ୍ଧିଛନ୍ତି ଅନେକ ଭଉଣୀ। ଜୀବନ ଅବାସ୍ତବ, ଯେଉଁଠି ଭାଇ ଓ ଭଉଣୀ ସମ୍ପର୍କ ମଧ୍ୟରେ ମଳିନତା ଆସିଯାଇଥାଏ, ସେହି ସମୟରେ ନିଜର ସହିଦ ଭାଇମାନଙ୍କ ପ୍ରତିମୂର୍ତ୍ତିରେ ରାକ୍ଷୀ ବାନ୍ଧି କିଛି ନିଆରା ଉଦାହରଣ ସୃଷ୍ଟି କରିଛନ୍ତି ଏ ଭଉଣୀମାନେ, ଯେଉଁଠି ଦେଶକୁ ସୁରକ୍ଷା ଦେବା ପାଇଁ ଜୀବନକୁ ଉତ୍ସର୍ଗ କରିଥିବା 12 ଜଣ ସହିଦ ଭାଇଙ୍କ ପ୍ରତିମୂର୍ତ୍ତିରେ ରାକ୍ଷୀ ବାନ୍ଧି ଏହି ପବିତ୍ର ସମ୍ପର୍କ ବଜାୟ ରଖିଛନ୍ତି ତାଙ୍କର ଭଉଣୀମାନେ। ଏହି ଯବାନମାନେ ଦେଶ ମାତୃକାକୁ ସୁରକ୍ଷା ଦେବା ପାଇଁ ବିଗତ 14 ବର୍ଷ ତଳେ ମାଓବାଦୀଙ୍କ ସହ ଲଢ଼େଇ କରି ନିଜର ଜୀବନକୁ ବଳିଦାନ ଦେଇଥିଲେ। ହେଲେ 14 ବର୍ଷ ପରେ ମଧ୍ୟ ଆଜି ବି ସେହି ସହିଦ ଭାଇ ନିଜର ଭଉଣୀର ସ୍ମୃତିରେ ବଞ୍ଚିଛନ୍ତି। ତାଙ୍କ ସ୍ମୃତିକୁ ମନେ ପକାଇ ତାଙ୍କ ପ୍ରତିମୂର୍ତ୍ତିରେ ରାକ୍ଷୀ ବାନ୍ଧୁଥିବା ଭଉଣୀମାନଙ୍କର ଆଖି ଲୁହରେ ଭିଜି ଯାଇଛି। ମାଲକାନଗିରିରୁ ହୃଷିକେଶ ସେଠୀଙ୍କ ରିପୋର୍ଟ, କାମୟାବ ଟିଭି।